ଜୟ ଜଗନ୍ନାଥ। ତ ଆଜି ଭୁବନେଶ୍ୱର ଯିବାର ପ୍ଲାନିଂ ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା। ଆଉ କ'ଣ ପାଇଁ ହେଲା, ସେଇଟା ବୋଉ ହିଁ ଦାୟୀ। କ'ଣ କହିବି, ସେଥିପାଇଁ ଟିକେ ଝଗଡ଼ା ବି ହେଇଯାଇଛି। ଆଉ ମୋତେ ନା ସବୁବେଳେ ମୋର ଗୋଟେ ଖରାପ ଗୁଣ, ମୁଁ ବହୁତ ଜଲ୍ଦି ରାଗିଯାଏ। ରାଗିଲେ କିଛି ବି କହିଦିଏ। ତ ବୋଉକୁ ମୁଁ ଏପର୍ଯ୍ୟନ୍ତ ଭୁଲ ବି ମାଗିନି। କ'ଣ କହିବି, ଆକ୍ଚୁଆଲି ଭୁଲ ବି ତାର ହିଁ ଅଛି, କିନ୍ତୁ ଆମେ ଯେହେତୁ ଛୁଆ, ଆମେ ଆକ୍ସେପ୍ଟ କରିବା ଆମ ଭୁଲକୁ, ତାକୁ କ୍ଷମା ମାଗିଦେବା। କ'ଣ କରିବା, ଆଉ କିଛି ଚାନ୍ସ ହିଁ ନାହିଁ, ନହେଲେ ଭୋକିଲା ଶୋଇବାକୁ ପଡ଼ିବ। ଚାଲନ୍ତୁ ତାକୁ କହିବା। ଦେଖନ୍ତୁ, ମୁଁ ରେଡ଼ି ହେଇକି, ମାନେ ମୋତେ ତ ସକାଳୁ ସକାଳୁ ରେଡ଼ି ହେବାକୁ କହିଦେଲା। ତାପରେ ରେଡ଼ି ହେଲା ପରେ କହୁଛି କି ଯିବାନି। ୟାକୁ ମୁଁ କ'ଣ କହିବି ଆଉ? ମାନେ ମୁଁ ରେଡ଼ି ହେଇଛି, ମାନେ ମୁଁ କିଛି ବି ଲଗେଇନି, କିନ୍ତୁ ଡ୍ରେସ୍ ତ ପିନ୍ଧି ଦେଇଥିଲି ନା। ଆଉ ଆଜି ଆମର ରିଆଡ଼ମିସନ୍ ଥିଲା, ତ ମୁଁ ବୋଉକୁ ଏତେ ଇମ୍ପୋର୍ଟାନ୍ସ ଦିଏ, ଭାବନ୍ତୁ କି ମୁଁ ରିଆଡ଼ମିସନ୍ ଛାଡ଼ିକି ବୋଉ ମାନେ ଯାହା ବି ତାର କାମ, ମାନେ ଭୁବନେଶ୍ୱରରେ ତାର କିଛି କାମ ଥିଲା, କିଛି ଆଣିବାକୁ ଯିବାର ଥିଲା, ତ ଯାଇଥାନ୍ତୁ, କିନ୍ତୁ ଗଲୁନୁ। ଆଉ କଲେଜ ବି ଗଲେନି। ଆଉ ମୁଁ ଜାଣିନି କ'ଣ ହେବ, ଫାଇନ୍ ପଡ଼ିବ ପଡ଼ିବ ଆଉ। କିନ୍ତୁ ଭୁଲରେ କେତେ କଥା କହିଦେଲି। ଭଗବାନ, ମୋତେ ହେଲେ ମୋ ମେମୋରି ଲସ୍ କରିଦିଅନ୍ତି। ସତରେ ମୋର ଇଚ୍ଛା ହେଉଛି ବେଳେବେଳେ, ମାନେ ମୋ ମେଣ୍ଟାଲ୍ ହେଲ୍ଥ ଏମିତି ହେଇଗଲାଣି କି ମୁଁ କାହାକୁ କ'ଣ କହୁଛି ମୁଁ କିଛି ବୁଝି ହିଁ ପାରୁନି। ଭଗବାନ, ପ୍ଲିଜ୍ କିଛି ଗୋଟେ କର ଯେମିତି ମୁଁ ସବୁ କିଛି ଭୁଲିଯାଏ। କ'ଣ କହିବି, ଆଉ କିଛି ନାହିଁ କହିବାକୁ ବି। ଆଉ ଯଦି ରେଡ଼ି ହେଇଯାଇଛି, ଆର ବି ମାନେ ପଇସା ଉଠେଇବାକୁ ପଡ଼ିବ। ତ ପଇସା ମୁଁ କେମିତି ଉଠେଇବି? ଆମର ତ ଗୋଟିଏ ଇଏ, ଯଦି ଡ୍ରେସ୍ ଫ୍ରେସ୍, ମାନେ ମୁଁ ଯଦି ରେଡ଼ି ତ ମାନେ କିଛି ରେଡ଼ି ହେଇନି, କିନ୍ତୁ ଯଦି ପିନ୍ଧା ପିନ୍ଧି କରିଦେଇଛି, ତ ତାର ଭିଡ଼ିଓ ଦୁଇ ତିନି ଦୁଇଟା ଖଣ୍ଡେ କରିକି ତା ପଇସା ଉଠେଇଦେବା କଥା। ଆଉ କ'ଣ କରିବି ସତରେ? ମୋତେ ମୋ ନିଜ ଉପରେ କଣ୍ଟ୍ରୋଲ କରିବାର ଅଛି। ଏତେ ମାନେ ମୋ ପାଟିରୁ ମାନେ ବେଳେବେଳେ କ'ଣ ବାହାରି ପଡ଼ୁଛି, ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ଛାଡ଼ନ୍ତୁ, ତାକୁ ଆଗ କହିବା ଯାଇକି। ଆକ୍ଚୁଆଲି ଜଣେ ଆସିଛନ୍ତି ଆଣ୍ଟି, ସେଇଥିପାଇଁ ସେ ବସିକି କଥା ହେଉଛି। ସେ ଗଲା ପରେ ହିଁ କହିବି। ଏନୁ କହିଲେ ସେ କହିବ ଅଚାନକ କାହାର କ'ଣ ହେଇଗଲା, ଇଏ ପାଗଳ ହେଇଗଲା ନା କ'ଣ? ତ ସେ ଆଣ୍ଟି ଅଛନ୍ତି, ସେ ଯାଆନ୍ତୁ, ତାପରେ କହିବି। ଆଉ ତ ଏବେ ଆଉ କିଛି କରିବାର ତ ପ୍ଲାନିଂ ନାହିଁ ଆଜି। ଦେଖାଯାଉ କ'ଣ କରିବା। ଆଉ ତ ଚାଲନ୍ତୁ ତାକୁ କହିବା। ସେଠି ବସିଛି, କହିବି କେମିତି ମୁଁ ଜାଣିନି, କିନ୍ତୁ ମୁଁ ମୋ ୱେରେ କହିବି। କହିବା, ବୋଉ, ସରି।
ଆଉ ସେ ଖାଇଯିବ ରେ ଚେରି, ଯା ଯା।
It's okay.
ଖାଇଯିବ।
ଭଲରେ କହ।
ଆରେ ସେ ଖାଇବନି।
It's okay.
ଭୁଲ ଥାଇକି ତୋର ବି ମୁଁ କହୁଛି।
ହଁ, ଭୁଲ ମୋର।
ଆଉ ଚଳିବ, ମୋର ଭୁଲ ଆଉ। କିନ୍ତୁ ବେଳେବେଳେ ତୁ ବି ସିଚୁଏସନ୍ ବୁଝିବାକୁ ଚେଷ୍ଟା କରେ, ଏମିତି ନୁହଁ।
ସିଚୁଏସନ୍ କ'ଣ କରିବା, ମାନେ ଏମିତି ହେଉଛି ଯେ ଯାହାଫଳରେ ମାନେ ପ୍ରତ୍ୟେକ ଇଏରେ ବୋପାର ଆଶା ସ୍ୱପ୍ନକୁ ଦେଖିଲା ବେଳକୁ ନିଜେ ମାନେ ଧୋକାରେ ପଡ଼ୁଛି।
ହଉ, ମନ ଦୁଃଖ କରେନି, କ୍ଷମା ମାଗିଦେଲି ମୋର ଭୁଲ ନଥାଇକି ବି। ମାନେ ଭାବନ୍ତୁ, ସକାଳେ ଜଣେ ମାନେ ଶୋଇଥିବ, ମୁଁ ତ ସେମିତିରେ ରାତି ସାରା ଶୋଇନି, 5ଟାରେ ଶୋଇଥିଲି। ତ ମୋତେ ଉଠେଇକି କହିଲା କି ଚାଲେ ଯିବା ଭୁବନେଶ୍ୱର, ଯେଉଁ କ'ଣ ଆଣିବାକୁ ହେଲା, ତ ଆଣିବାକୁ କହିଲା। ତାପରେ ଏଇନୁ ତାର ଚେଞ୍ଜ ହେଇଗଲା ପ୍ଲାନ୍ ଅଚାନକ। ତ ଆପଣମାନେ ଭାବନ୍ତୁ, ଛାଡ଼ନ୍ତୁ, ଆମେ ଛୁଆ ହେଇକି ନିଜ ଆଡ଼ୁ ଭୁଲଟାକୁ ଇଏ କରିବା। ଆକ୍ଚୁଆଲି ମୁଁ କଣ୍ଟ୍ରୋଲ ହେଉନି ରାଗ ଉପରେ। ସବୁଠୁ ମୋର ଖରାପ ଗୁଣ ହେଲା ରାଗ। ମୁଁ ଚାହୁଁଛି ନିଜକୁ ଚେଞ୍ଜ କରିବାକୁ, ଜମା ବି ଚେଞ୍ଜ ହେଉନି। ସେଇଥିପାଇଁ ଅଜାଣତରେ ବି କଷ୍ଟ ଦେଇପାରୁ ଦିଏ କି କ'ଣ, କିନ୍ତୁ ପରେ ରିଅଲାଇଜ୍ କଲା ଆସିକି ବହୁତ ଲେଟ୍ ହେଇଯାଏ। କିନ୍ତୁ ମୁଁ ଯେତିକି ଜାଣିଛି, ମୋତେ ସେତିକି କଷ୍ଟ ହେଲେ ହିଁ ମୁଁ ଜଣକୁ କୁହେ, ନହେଲେ ମୁଁ ବିନା କାରଣ କେବେ କାହାକୁ କୁହେନି। ଆଉ ସେମିତିରେ ମୋ ବୋଉ ଛଡ଼ା ମୋତେ ଶୁଣିବାକୁ କେହି ନାହାନ୍ତି। ମୋତେ 15 ଜଣ ଶୁଣେଇକି ପଛକେ ପଳେଇବେ, କିନ୍ତୁ କେହି ଶୁଣିବେନି କଥା। ତ ଛାଡ଼, ବହୁତ କ୍ଷମା କରିଦେଲା, thank you. ଇଏ ଗୋଟେ ତାର ମାନେ thank you ମାନେ ଇଏ କରେ, ଇଏ ଗୋଟେ ଇମୋସନାଲ୍ ସବୁବେଳେ।
ନାଇଁ।
ମୁଁ ନା କେମିତି ଇମୋସନାଲ୍ ହେଇଗଲାଣି।
ଇମୋସନାଲ ନୁହେଁ।
ମୋ ସୁନ୍ଦରୀଟା।
ସୁନ୍ଦରୀ ଆଉ ନାଇଁ ଲୋ ଝିଅ।
ତୁ ସବୁବେଳେ ସୁନ୍ଦରୀ ହିଁ ନାହିଁ କ'ଣ? ମାନେ ଭାବନ୍ତୁ, ଜଣେ ଜଣେ ଭାବନ୍ତି ଏଜ୍ କି କିଛି ବି ବଢ଼ିଗଲେ ମାନେ ହେଇଯାନ୍ତି। ତୋତେ ଏମିତି କେତେ ଏଜ୍ ମ କହୁଛୁ ଯେମିତି?
କ'ଣ?
ସେମିତି କିଛି ଭାବେନି, ତୁ ସବୁବେଳେ ସୁନ୍ଦର ହେଇକି ଅଛୁ। ଭଗବାନ ତ ଯାହାକୁ ଯେମିତି ଗଢ଼ିଛନ୍ତି, ଏମିତି ନୁହେଁ ଯେ କାହାକୁ ସୁନ୍ଦର କରିଦେଲେ ସେ ସବୁଠୁ ସୁନ୍ଦର ହେଇକି ବହୁତ ମାନେ ମହାନ କାମ କରିଦେବ, ଏମିତି କିଛି ନୁହଁ। କିନ୍ତୁ ଯଦି ବି ଛୁଆମାନେ ସୁନ୍ଦର ହୁଅନ୍ତି ନିଜ ମା ଆଉ ବାପାଙ୍କୁ ନେଇକି, ତ ମୁଁ ମୋ ମା ଭଳିଆ, ମୋ ବାପା ବି ବହୁତ ସୁନ୍ଦର ଥିଲେ।
ତୁ ତ ବାପା ଭଳିଆ, ମା ଭଳିଆ।
ମୋ ବାପାଙ୍କ ଭଳିଆ ମୋର ହାର୍ଟ, କିନ୍ତୁ ବୋଉ ଭଳିଆ ଫେସ୍ କଟିଂ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ମା ଝିଅ ଭଳିଆ ଦେଖାଉଛୁ ନା? ଦେଖନ୍ତୁ, ଇମୋସନାଲ ନୁହଁ, ଗୁଲୁଗୁଲିଟା, ଗୁଲୁଗୁଲିଟା। ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମେନ୍ ପଏଣ୍ଟ, ଏଇ ପ୍ୟାଣ୍ଟଟା ହେଲା ମୋ ଦିଦି, ସରି, ଏଇ ପ୍ୟାଣ୍ଟଟା ହେଲା ମୋର ଯେଉଁଟାକି କାଲି ପାର୍ସଲ ଆସିଥିଲା, ଆଉ ଏଇଟା ହେଲା ମୋ ଦିଦିର। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ଆଉ ତାକୁ ଟିକେ କହିବା, ତା ରିଆକ୍ସନ୍ ଦେଖିବା ତା ଡ୍ରେସ୍ର। କିନ୍ତୁ ଫାଷ୍ଟ ମୁଁ ଅନୁଗୁଳ କରିଦେଲି। ତ ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ ରହୁଛି।
ଜାଣିପାରିବନି।
ଜାଣିପାରିବନି। ଆକ୍ଚୁଆଲି ମୋର ଏଇଥିରୁ ଦୁଇଟା ଅଛି, କିନ୍ତୁ ମୋର ସେଇଟା କ'ଣ କି
ଦିଟା ଏଇଥିରୁ କେତେଟା ଅଛି? ଦିଟା କ'ଣ କହୁଛୁ?
ଦୁଇଟା ସେଇଟା ଏଇ ଟାଇପ୍ର ଅଛି ତ ଅଛି ତ ମୋର ଏଇ ଟାଇପ୍ର ଅଛି, କିନ୍ତୁ ସେ ତଥାପି କନଫ୍ୟୁଜ୍ ରହିବ। ମୁଁ ଦେଖିବା ତାକୁ କହିବି ଏଇଟା ଯେତେବେଳେ ତୋ ଡ୍ରେସ୍, ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ତ ଚାଲନ୍ତୁ ଯାଇକି ଦେଖିବା। କିନ୍ତୁ ଏବେ ବାହାରିକି ଯିବା ମୋ ଦିଦି ଘରକୁ। ଦିଦି ଘରକୁ ମାନେ ତା ପାଖରେ ପହଞ୍ଚିକି ମୋତେ, କାରଣ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲେ ବହୁତ ଖରାପ। ଲାଇଟିଂ ଟିକେ କମ୍ ଅଛି, ମୁହଁ ଠିକ୍ସେ ଦେଖାଉନି। ତ ଚାଲନ୍ତୁ ବାହାରକୁ ଯାଇ କରୁଛି। ଯେତେବେଳେ ବି ବାହାରକୁ ଗଲା ଆସିକି ଆର ରଙ୍ଗ ଷ୍ଟାର୍ଟ କହୁଛି, କାହିଁକି ଯାଉଛୁ, ମୁଁ ତ ମୋର ଯିବି। ତ ଚାଲନ୍ତୁ ଯିବା। ଫାଇନାଲି ଏବେ ମୁଁ ତାଙ୍କ ଘରେ ପହଞ୍ଚିଗଲି, ଦିଦି ଘରେ। ଆଉ ଇଏ ଫାଷ୍ଟ ଆସିକି ମୋତେ ଦେଖି ପକେଇଲାଣି।
ହାଇ ମାମା, ହାଇ କରିଦେ, ସେ ହାଇ ହାଇ ଏମିତି ହାଇ।
ହାଇ କର, ହାଇ। ଦେଖିଲେ, ସେ ହାଇ କରୁଛି।
ଫ୍ଲାଇଂ କିସ୍, ଫ୍ଲାଇଂ କିସ୍।
ସେ ଫ୍ଲାଇଂ କିସ୍ ସେ ଦଉଛି।
ତୁ ବ୍ଲଗର ହବ ତ ମାମା? ତୁ ବ୍ଲଗର ହବୁ?
ଏଇ କହିଲୁ, ଏଇ ଡ୍ରେସଟା କାହାର?
ତୁ ମତେ କହିଥିଲେ ମୁଁ ଜାଣିପାରିନଥାନ୍ତି। ଯଦି କହିଥାନ୍ତୁ ତୋର ବୋଲି, ମୁଁ ଜାଣିପାରିନଥାନ୍ତି।
କହୁନୁ କାହାର?
ଏଟା ତ ମୋର ଆଉ।
ବୋଲ ବୋଲ।
ବୋଲ ବଚନ, ବୋଲ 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 ବମ୍।
ତ ତା ଡ୍ରେସ୍ ପିନ୍ଧୁଛି ବୋଲି ସେ ଜାଣିଦେଲା। ମୋ ଜୀବନରେ ଗୋଟେ ଭଲ ପ୍ରାଙ୍କ କେବେ କରିପାରିଲିନି। ଛାଡ଼, ନେକ୍ସଟ ଟାଇମ୍ କରିବା, ଏବେ ତ ହେଲାନି।
Next time.
ଦେଖ, ଛୁଆର ଖାଲି ଫଟୋ ରଖିଦେଇଛି କେମିତି।
ସବୁ ମୋର ରୁମଟା ପୁରା ତାର।
ତ ପ୍ରାଙ୍କ ତ ହେଇପାରିଲାନି ତାଙ୍କ ଘରେ, ଆଙ୍କ ଘରେ। ଚାର୍ଜ ହିଁ ସରିଗଲା, ଫାଲତୁରେ ଆଣିକି ଆସିଥିଲି। ଛାଡ଼, ଘରେ ଗଲେ ଆଗ ଚାର୍ଜ ବସେଇଦେବା, ହେଲେ ଆଗକୁ ଆଉ ଭିଡ଼ିଓ କରିହେବନି। ମୋତେ ମୋ ନିଜ ଉପରେ ଏତେ ରାଗ ଲାଗେ, ମୁଁ କ'ଣ କହିବି। ମାନେ ବୋଉକୁ ଗୋଟେ ଗୋଟେ କଥା ଏମିତି କହିଦିଏ, ସେତେବେଳେ ମୋତେ କିଛି ବି ଜଣାପଡ଼େନି, କିନ୍ତୁ ପରେ ମୁଁ ଯେତେବେଳେ ଭାବେ ବହୁତ କଷ୍ଟ ହୁଏ। କିନ୍ତୁ ଏଇଟା ମୁଁ ଭିଡ଼ିଓରେ କହିବା କଥା ନୁହଁ, କିନ୍ତୁ ମୁଁ କହୁଛି, ଯେତେବେଳେ ଲାଇଫ୍ରେ କିଛି ବି ହେଉଛି ନା, ଚୁପ୍ ଆକ୍ଚୁଆଲି ସବୁ ଜାଗାରେ ରହିଯାଅ। ମୋ ଭଳିଆ ତ କେବେ ବି କେହି ହେବା କଥା ନୁହଁ। ରାଗିଲେ ସବୁ କହିଦେବ, ପାଟିରୁ ଯାହା ଆସୁଛି। ବୋଉକୁ ଏତେ ସବୁ କଥା କହିଦିଏ, ତଥାପି ସେ ମୋତେ କିଛି କୁହେନି। ମାନେ ଏବେ ମୋ ମୁଣ୍ଡରେ କ'ଣ ଚାଲିଛି ମୁଁ ନିଜେ ବି ଜାଣିନି। ମାନେ ପୁରା ପାଗଳ ମୁଁ। କାହାକୁ କ'ଣ କହୁଛି କ'ଣ ନାହିଁ, ମୋତେ ନିଜକୁ ବି କିଛି ଜଣା ନାହିଁ। ମାନେ ରାଗକୁ ହିଁ କଣ୍ଟ୍ରୋଲ କରିପାରେନି। ତ ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି, ଯେତେ ମନରେ ଯାହା ହେଲେ ବି କେତେବେଳେ ବି ବାପା ବୋଉଙ୍କୁ କିଛି କୁହନି, କାରଣ ସେ ବହୁତ ଇନୋସେଣ୍ଟ। ମାନେ ଆମେ କ'ଣ କହିଦେଉଛେ, ସେ ଶୁଣିକି ମାନେ ତାଙ୍କ ମନ ଭିତରେ ବହୁତ କଷ୍ଟ ହୁଏ। କିନ୍ତୁ ଆମ ଆଗରେ କିଛି କହିବେନି, କାରଣ ପିଲା କାଳେ କ'ଣ ଭାବିବ। ଆଜିକାଲି ପିଲାମାନେ ତ ସେମିତିରେ ଛୋଟ ଛୋଟ କଥାରେ ବହୁତ କିଛି ରିଆକ୍ଟ କରୁଛନ୍ତି। ତ ଭଗବାନ, କିନ୍ତୁ ମୁଁ ଚାହୁଁଛି ମୋର ହେଲେ ମେମୋରି ହିଁ ଲସ୍ ହେଇଯାଆନ୍ତା, ଏତିକି ମୁଁ ଚାହୁଁଛି। ମେମୋରି ଲସ୍ ହେଇଯାଆନ୍ତା, ମାନେ କିଛି ମନେ ଏଇନୁ ସାଙ୍ଗେ ସାଙ୍ଗେ ଗୋଟେ କଥା ହୁଅନ୍ତା, ମୁଁ ସାଙ୍ଗେ ସାଙ୍ଗେ ସେଇଟା ଭୁଲିଯାଆନ୍ତି। ଆଉ ସେମିତିରେ ବି ଗୋଟେ ଗୋଟେ ଜିନିଷ, ମାନେ ସାଙ୍ଗସାଥି ବି ମୁଁ କହୁଛି, ଏବେ ତ ମୁଁ କାହା ସହିତ ମିଶୁନି, ଇଏ ନାହିଁ, ସେଇଟା ଅଲଗା କଥା। କିନ୍ତୁ ବହୁତ ଭଲ ଯେତେବେଳେ କାହା ସହିତ ମିଶୁନଥିବ, କିଛି ଇଏ ନଥିବ, ସେଇଟା ଭଲ ସବୁଠୁ। କମ୍ ସେ କମ୍ କିଏ ତୁମକୁ କିଛି କହିପାରିବନି। ମୁଁ ଦେଖ, ମୁଁ ନିଜ କଥା କହୁଛି, ମୁଁ ସବୁବେଳେ ମୋର ସବୁଥିରେ 100% ଦେବି। ନିଜର 100% ଦେଲା ପରେ ବି ଲୋକମାନେ କ'ଣ କରିବେ? ମୁଁ ସାଙ୍ଗସାଥି କଥା କହୁଛି, ମୋତେ କେହି ସାଙ୍ଗ ବି ଦରକାର ନାହିଁ, କେହି ବି ଦରକାର ନାହିଁ। ସବୁ ଆଜିକାଲି ନିଜ ନିଜ ଦୁନିଆରେ ରୁହନ୍ତି। କିନ୍ତୁ ସବୁଠୁ ବେଷ୍ଟ ଲାଇଫରେ ଏକେଲା ରୁହ, କେଉଁ ସାଙ୍ଗ ଦରକାର ନାହିଁ, କେହି ନୁହଁ। ମୋ ଭଳିଆ ମାନେ ମୁଁ ମୋ କଥା କହୁଛି, ମୋ ଫ୍ରେଣ୍ଡସିପ୍ରେ ବି ଯେତେ ବି ମାନେ ଏଫର୍ଟସ୍ ଲଗେଇଲେ ବି ପରେ ସିଏ ହିଁ ମୋତେ ଭୁଲ ବୁଝିକି ପଳାଏ। ତ କିଛି ନାହିଁ, ବେଳେବେଳେ ନିଜ ନିଜର ଯେତିକି ଦରକାର ସମସ୍ତଙ୍କୁ ସେତିକି ହିଁ ଦେବାଟା ଠିକ୍। ଲୋକମାନେ କ'ଣ କରନ୍ତି, ସେଇଥିପାଇଁ ଭାବିଦିଅନ୍ତି କି ତମେ ତ ବେକାର ଆଉ ବସିଛ ତାଙ୍କ କଥା ଖାଲି ଭାବିବା ପାଇଁ। ଛାଡ଼, ମୁଁ ଆଉ କାହାକୁ କିଛି କହିବିନି। ସମସ୍ତେ ଭଲ ଆକ୍ଚୁଆଲି, ସମସ୍ତେ ନିଜ ନିଜ ଜାଗାରେ ସବୁ ଠିକ୍, କିନ୍ତୁ ଆମେମାନେ ବେଶୀ ହିଁ ଏକ୍ସପେକ୍ଟ କରୁଛେ ଅନ୍ୟଠୁ। ଆଉ ମୁଁ ଏଇଟା କାହାକୁ ବି କିଛି ଇଏ କରିକି କହୁନି, ମୁଁ ବାସ୍ କହୁଛି, ଯେତେବେଳେ ତମକୁ ଜଣେ ଇମ୍ପୋର୍ଟାନ୍ସ ଦେଉଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ନୁହଁ ଯେ ତାକୁ ଆକୁ ପାକୁ ପାକୁ କ'ଣ କହିବି। ମୋ ମୁଣ୍ଡ ଏବେ ଟିକେ କାମ କରୁନି ମୋର। ଆକ୍ଚୁଆଲି ମୁଡ୍ ସୁଇଙ୍ଗସ୍ ଏମିତି ହେଉଛି କି ମୁଁ କେତେବେଳେ ମନ ଦୁଃଖ କରୁଛି, କେତେବେଳେ ହସୁଛି, କେତେବେଳେ ଇଏ କରୁଛି। ଦେଖ, ମନରେ କି ଇଏରେ ଯେତେ ବି ଦୁଃଖ ଥାଉ, କିନ୍ତୁ ମୁହଁରେ ସବୁବେଳେ ହସ ଥିବା ଦରକାର। କାରଣ ଲୋକ ବି ଜାଣନ୍ତୁ ଏ ପିଲାଟି ବହୁତ ଖୁସିରେ ରୁହେ। କିନ୍ତୁ ଆକ୍ଚୁଆଲି ମୁଁ ବହୁତ ଖୁସିରେ ରହୁଛି, କିନ୍ତୁ ହଁ, ଅଲଗା କଥା, ବେଳେବେଳେ ମୁଡ଼୍ ଖରାପ ହେଇକି ଏମିତି ମାନେ ରିଆକ୍ଟ କରୁଛି। କିନ୍ତୁ କିଛି ନାହିଁ, ମୁଁ ନିଜକୁ ନିଜେ ସମ୍ଭାଳି ପାରିବି, ଦୁନିଆରେ କେହି ସମ୍ଭାଳୁ ନ ସମ୍ଭାଳୁ। ଏଇଟା କହିବାର ମାନେ ମୁଁ ନିଜ ମନରୁ ଯାହା ଥିଲା ମୁଁ କହିଲି, ଆଉ କେଉଁ ଏମିତି କେଉଁ ପୁଅ ଫୁଅ ଏଇସବୁ ନାହିଁ। କହୁଛି ବି, ଯିଏ ବି ରିଲେସନସିପ୍ରେ ରୁହ, ମୁଁ ତ ଏଇଟା ରିଲେସନସିପ୍ ପାଇଁ କହୁନି। ଗୋଟେ କଥା, ଫାଷ୍ଟ କଥା, ଯିଏ ବି ଭାବିବ କି ବୋଧେ କିଏ ଧୋକା ଦେଇଦେଲା ଏଗୁଡ଼ା, ସେମିତି କିଛି ନୁହଁ, ସେମିତି କିଛି ବି ନୁହଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଦୁନିଆରେ ସାଙ୍ଗସାଥି ହଉ କି ମାନେ ଲଭ୍ ହଉ କି ଯିଏ ବି ଯାହା ବି ହଉ, ଏମିତି ଗୋଟେ ମନରେ କେତେବେଳେ ସାଙ୍ଗସାଥି ମାନେ କେତେବେଳେ ଟିକେ ଦୁଃଖ ଲାଗିଲେ, ଜଷ୍ଟ ଫାଷ୍ଟ ଟାଇମ୍ ତ କହୁଛି, ଆଉ ମୁଁ କେତେବେଳେ କୁହେନି ନର୍ମାଲି, କିନ୍ତୁ ଯେତିକି ସାଙ୍ଗସାଥି ହଉ କି ଲଭ୍ ହଉ, ଯେତିକି ଯାହାକୁ ଇମ୍ପୋର୍ଟାନ୍ସ ଦେବା କଥା ଦିଅନ୍ତୁ, ସମସ୍ତଙ୍କୁ ମୁଣ୍ଡରେ ଚଢ଼ାନ୍ତୁନି। କାରଣ ଆଜିକାଲି ଲୋକ ସମସ୍ତେ ବେକାର ହିଁ ଭାବନ୍ତି ଏମିତି, ମାନେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ମୁଁ ତ କାହାକୁ ବି ଦିଏନି, କାହାକୁ ବି ନୁହଁ। ମୋ ଫ୍ୟାମିଲି ଭଲ ତ ମୁଁ ଭଲ, ମୁଁ ସତ କହୁଛି। ମୋତେ ଦରକାର ନାହିଁ କେହି, କାରଣ ସମସ୍ତେ ଆଜିକାଲି ନିଜ ଦୁନିଆରେ ନିଜେ ବିଜି। କ'ଣ ନିଜେ ମାନେ ସମସ୍ତଙ୍କର ଦରକାର ବେଳେ ହିଁ ସେମାନଙ୍କୁ ଇଏ ହୁଏ। ତ ନିଜ ଅନୁସାରେ ଇମ୍ପୋର୍ଟାନ୍ସ ଦେଲେ ସମସ୍ତଙ୍କୁ ଠିକ୍। ତ ମୁଁ ଏତିକି କହୁଛି, ନହେଲେ ସମସ୍ତେ ଡ୍ୟାନ୍ସ କରିବେ ବାବା ସଲେଲେ। ଆଉ ଗୋଟେ କଥା ଜାଣିଛନ୍ତି, ମୋ ମୁଡ଼୍ ଯେତେ ବି ଖରାପ ହେଲେ ମୁଁ ନିଜକୁ ହିଁ ନିଜେ ବୁଝାଏ, ହେଲା। ଆଉ ସାଙ୍ଗସାଥି କହିବାର ମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ବି ଗୋଟେ ସାଙ୍ଗ ଗୋଟେ ଥିବ କି ମନ ଦୁଃଖ ଥିଲେ ଯାଇକି ତାକୁ ଯାଇକି କହିବ କି ଘରେ ଟିକେ ଏମିତି ଥିଲା, ସେମିତି ଥିଲା। କିନ୍ତୁ ମୋ ପାଖରେ କହିବାକୁ କେହି ବି ନାହାନ୍ତି, ମାନେ ସାଙ୍ଗ ତ ଗୋଟେ ବି କେହି ବି ନାହାନ୍ତି କହିବାକୁ ଗଲେ। ଆଉ ଯାହାକୁ ଇମ୍ପୋର୍ଟାନ୍ସ ଦେବେ ସେମାନେ ହିଁ, ମାନେ ସମସ୍ତଙ୍କ ପାଖରେ ଆକ୍ଚୁଆଲି ଆଜିକାଲି ଅପସନ୍ ଅଛି, ଏଇଟା ହେଲା ସତ କଥା। ଆଉ ରହିଲା ମାନେ ଇମ୍ପୋର୍ଟାନ୍ସ କଥା, ମାନେ କାହାକୁ, ମୋ ବୋଉ ସହିତ ଟିକେ ଝଗଡ଼ା, ମାନେ ଝଗଡ଼ା ମାନେ ଛୋଟ ମୋଟ ଟିକେ ଇଏ ହେଇଯାଇଥିଲା। ଆଉ ସେଇଥିପାଇଁ ମୋ ବୋଉ ତ ମୋତେ କିଛି କହିଲାନି, ମୁଁ ତାକୁ ଟିକେ କହିଦେଇଥିଲି, ସେଇଥିପାଇଁ ମନ ଦୁଃଖରେ ଟିକେ କହିଦେଲି ମନରୁ ଯାହା ଟିକେ ଥିଲା। ତ ଆପଣମାନେ ବେଶୀ ମାଇଣ୍ଡକୁ ନେଇକି କିଛି ଭାବନ୍ତୁନି, ସମସ୍ତେ କିନ୍ତୁ ଖୁସିରେ ରୁହ। ଆଉ ସବୁଠୁ ମେନ୍ ଜିନିଷ ହେଲା ଫ୍ୟାମିଲିକି ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆଉ କାହାକୁ ବି ନୁହଁ। ଆଉ ସବୁ ଥାର୍ଡ଼, ଫୋର୍, ଫାଇଭ୍, ସିକ୍ସ ଯେତେ ସବୁ ପର୍ସନ୍ ସେମାନେ ସବୁ ହେଲା, ଫ୍ୟାମିଲି ହେଲା ୱାନ୍ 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 ୱାନ୍। ଆଉ ମୋ ବୋଉ ଛଡ଼ା ମୋ ରାଗକୁ କେହି ବି କଣ୍ଟ୍ରୋଲ୍ କରିପାରିବେନି। ମାନେ ମୁଁ ଏମିତି ରାଗିଲେ ନିଜକୁ ହିଁ ନିଜେ ଘୃଣା କରିଦିଏ, ଏଇ ଟାଇପ୍ର। ଆଉ କେହି ଶୁଣିବା ବାଲା ବି, ମାନେ ଶୁଣିବା ବାଲା ବି ଦରକାର, କିନ୍ତୁ ମୋ ବୋଉ ବହୁତ ସହିଯାଏ, ସବୁଠୁ ବେଷ୍ଟ। ଆଉ ସେ ବି ଜାଣିଛି ମୋ ରାଗଟା ବେଶୀ ଟାଇମ୍ ନୁହଁ, 10-15 ମିନିଟ୍ ପାଇଁ। ଆଉ ପୁଣି ଥରେ ଯାଇକି ବୋଉ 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 ବୋଉ, କାରଣ ଦୁନିଆର ସବୁଠୁ ବେଷ୍ଟ ବୋଉ ମୋ ପାଖରେ ଅଛି। ତା ଉପରେ ରାଗିବାର କାରଣ ହେଉଛି, ବେଳେବେଳେ ଏମିତି ରାଗି ଯାଉଛି, କିନ୍ତୁ ତା କାରଣ ହେଉଛି ସେ ମାନେ କିଛି ଗୋଟେ ଚିଡ଼ିଲା ଭଳିଆ କହିଦିଏ, ତ ଏଇଥିପାଇଁ। ନହେଲେ ମୋ ବୋଉ ସବୁଠୁ ବେଷ୍ଟ। ସରି ବୋଉ, ମୁଁ ଜାଣିଛି ତୁ ଭିଡ଼ିଓ ଦେଖୁନୁ, କିନ୍ତୁ ସରି ମୋ ବୋଉକୁ ମନରୁ କହୁଛି। ତ ସମସ୍ତେ ନିଜକୁ ବୁଝେଇ ଦିଅ, ରାଗ ବେଳେ କେହି କାହାର ନୁହଁ, ତ ନିଜ ମନକୁ ବୁଝାଅ। ତ କ'ଣ କହିବି, ଆଉ କିଛି କହେ ନାହିଁ। ଦିନ ଯାକ କିଛି ଖାଇନି, ଯାଉଛି ଆଗ କ'ଣ କିଛି ଖାଇବି, ତାପରେ ଯାଇକି। ମାନେ ମୋ ଭଳିଆ ମେଣ୍ଟାଲ ବହୁତ କମ୍ ହିଁ ଦେଖିଥିବେ। ମାନେ ରାଗିକି କହିଦେବି ମୁଁ, କାନ୍ଦିବି ପରେ ମୁଁ। ये कि मेंटल माइंड को चेंज कर दो भगवान जी, ऐसा क्यों दिया है मुझे, क्यों भेजा है, सॉरी।
ଏମିତି ପଠେଇବାର ନଥିଲା ଆପଣଙ୍କୁ, ଭୁଲରେ ପଠେଇଦେଲେ ଏଠିକି। ମୁଁ ରେଡ଼ି ହେବାର କାରଣ ହେଉଛି, ଏତେ କଷ୍ଟରେ ଯେହେତୁ ବାହାରିଥିଲି ଆଜି, ତ ଗୋଟେ ଦୁଇଟା ତ ଭିଡ଼ିଓ କରିଦେବା। ସେମିତିରେ ଗୋଟେ ପ୍ରମୋସନ୍ ଭିଡ଼ିଓ କରିବାର ଅଛି, ତ ଭାବିଲି ଏକାଥରେ କରିଦେଇକି ତାପରେ ଥୋଇଦେବି, ଡ୍ରେସ୍ ଥୋଇଦେବି, ତାପରେ ଶାନ୍ତିରେ ଟିକେ ଶୋଇପଡ଼ିବି। ଖାଇନି ଏତେ ଯାଏଁ, ଆସିକି ହେଲାଣି 2ଟା, 2:30। ରାଗରେ ଆକ୍ଚୁଆଲି ଖାଇବାକୁ କେବେ ସୁଝେଇବା କଥା ନୁହଁ। ଇଚ୍ଛା ହେଉଛି ମୋ ଗାଲ ଗୋଟେ ଦି ଜାବୁଡ଼ା ଦେବାକୁ। ଛାଡ଼, ମୁଁ କେବଳ ଦେବି, କେହି ଦେବା କଥା ଚିନ୍ତା ବି କରିପାରିବନି। ଆସିକି ଦିନ 3:30 ହେଲାଣି, କିନ୍ତୁ ମୋର ଇଚ୍ଛା ହେଉଛି ପାସ୍ତା ଖାଇବାକୁ, ଟେଷ୍ଟି ଟେଷ୍ଟି ପାସ୍ତା। ତ ମୁଁ ଜାଣିନି କି ଏଇ ଟାଇମ୍ରେ ଖାଏ ନ ଖାଏ, କିନ୍ତୁ ମୋର ଯେତେବେଳେ ଯାହା ମୁଡ଼୍ ହୁଏ ମୁଁ ସେଇଆ ହିଁ ଖାଏ। ଘରେ ପଛକେ ଗାଳି ଖାଏ, କିନ୍ତୁ ଏଇଟା ଆଗ। ତ ମୁଁ ଯାଉଛି ଟିକେ ଟେଷ୍ଟି ଟେଷ୍ଟି ପାସ୍ତାର ଫାଇଦା ଉଠେଇଦେବି, ନହେଲେ ଗାଳି ଶୁଣିବାର ଫାଇଦା କ'ଣ? ମୁଁ ପାସ୍ତା ହିଁ ନ ଖାଇପାରିବ। ଛାଡ଼, କେଉଁମାନଙ୍କୁ ପାସ୍ତା ଭଲ ଲାଗେ ମୋତେ ଟିକେ କୁହନ୍ତୁ। ଟେଷ୍ଟି ବି ବହୁତ ହେଇଛି, ଯେହେତୁ ମୁଁ ନିଜେ ବନେଇଛି। ମାନେ ମୁଁ ଏମିତି ଶୋଇଲି ଯେ ଆସିକି ସନ୍ଧ୍ୟାବେଳୁ ଶୋଇଲିଣି, ଆସିକି 11:30 ହେବ ଉଠିଲି ଯାଇକି। ଭାବନ୍ତୁ କି ପ୍ରକାର ପିଲା ମୁଁ। ଆକ୍ଚୁଆଲି ମନ ଦୁଃଖ ଥିଲା, ସେଥିପାଇଁ ମୁଁ ଭାବିଲି ନିଦଠୁ ମାନେ ଭଲ ଜିନିଷ ଆଉ କିଛି ନୁହଁ, ତ ଶୋଇପଡ଼ିଲି। ଆଉ ଏବେ ତ ଖାଲି ଆଉ କରିବାକୁ ମାନେ ଭିଡ଼ିଓ କିଛି ବି ଇଏ ନାହିଁ। ଗୋଟେ ଜିନିଷ ଖାଲି କ୍ଷୀର ପିଇକି ଶୋଇପଡ଼ିବି ଆଉ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ସେମିତିରେ ତ କିଛି ଏଣ୍ଟରଟେନମେଣ୍ଟ ବି ଆଜି କରିପାରିଲିନି, ତ ନେକ୍ସଟ ଭିଡ଼ିଓରେ ଟିକେ କିଛି ଗୋଟେ ଭଲ କରିବି ଆଉ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।